ଦେଶର ପ୍ରମୁଖ ସହରରେ ମେହେର ମୋବାଇଲ ସପ୍ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି। ଛୋଟ ଦୋକାନରୁ ଆରମ୍ଭ ହୋଇଥିଲା ଏହି କମ୍ପାନୀ ଲୋକଙ୍କ ଭଲ ପାଇବା ପାଇଁ ଆଜି ନୂଆ ନୂଆ ମୋବାଇଲ ଗ୍ରାହକଙ୍କୁ ଭେଟି ଦେଉଛି। ମେହେର ମୋବାଇଲ ପକ୍ଷରୁ ଗ୍ରାହକମାନଙ୍କ ପାଇଁ ନୂଆ ନୂଆ ମୋବାଇଲ ଓଡ଼ିଶାର ପ୍ରଥମ କମ୍ପାନୀ ଭାବେ ରାଜ୍ୟର ବିଭିନ୍ନ ସ୍ଥାନ ସମେତ ଦେଶର ବିଭିନ୍ନ ସ୍ଥାନରେ ବି ନିଜର ବ୍ୟବସାୟ ଚଳାଇଛି।
ସାର୍, ମୁଁ ଗଣମାଧ୍ୟମକୁ ସ୍ୱାଗତ କରୁଛି।
ସମସ୍ତଙ୍କୁ ଲଗେଇ ଦଉ ନା ଏକା ଜଣ?
ଦେଖନ୍ତୁ, ମେହେର୍ସ ମୋବାଇଲ ଦୀର୍ଘ 5 ବର୍ଷ ଧରି ବର୍ତ୍ତମାନ ଗ୍ରାହକମାନଙ୍କ ସେବାରେ ଉନ୍ନତମାନର ସେବା ଯୋଗାଇ ଦେଇ ଆସୁଛି। ଏଭଳି କ'ଣ କହିବେ, ଆଉ କିଛି ଲୋକମାନଙ୍କର କିଛି ଯେଉଁ କମ୍ ରହୁଛି, ଆପଣ ଆଉ ସେବା ଯୋଗାଇ ଦେବା ପାଇଁ ଲକ୍ଷ୍ୟ ରଖିଛନ୍ତି?
ଦେଖନ୍ତୁ, ଭୁବନେଶ୍ୱର ମାର୍କେଟ, ଆମର ସ୍ମାର୍ଟ ସିଟି ଭୁବନେଶ୍ୱର ମାର୍କେଟରେ ଆମେ ଏବେ ପ୍ରତ୍ୟେକ କଷ୍ଟମରମାନଙ୍କ ପାଖକୁ କେମିତି ଭଲ ସୁବିଧା ଦେଇପାରିବା, ଆମର ଯେଉଁ ବାତାବରଣ ଅଛି ୟାକୁ କେମିତି ଆମେ ପ୍ରପର୍ ୟୁଟିଲାଇଜ୍ କରିପାରିବା, ପ୍ରତ୍ୟେକ କଷ୍ଟମରକୁ ଭଲ ସର୍ଭିସ୍ ଦେଇପାରିବା, ସେଇଟା ଆମର ମୁଖ୍ୟ ଉଦ୍ଦେଶ୍ୟ ରହୁଛି।
ବର୍ତ୍ତମାନ ଆଉ ଗୋଟେ ମନରେ ପ୍ରଶ୍ନ ଆସୁଛି ଯେ ଦେଖନ୍ତୁ, ଗୋଟେ ଗ୍ରାହକ ଯଦି ଦୋକାନକୁ ଆସୁଛି, ସେ ଆପଣଙ୍କର ବର୍ତ୍ତମାନ ଯେଉଁ ଯେତେ କମ୍ ଦାମର ମୋବାଇଲ ନେଲେ ମଧ୍ୟ ଆପଣଙ୍କୁ ସେଇ ପ୍ରାଇସ୍ ଅନୁସାରେ ଗୋଟେ ଛୋଟିଆ ଗିଫ୍ଟ ଦେଉଛନ୍ତି, ଯାହାଫଳରେ ସେ ଅତି ଖୁସି ହେଉଛି। କିନ୍ତୁ ଆଉ ଗୋଟେ କଥା ବର୍ତ୍ତମାନ ଆସୁଛି, ବିଭିନ୍ନ ଜାଗାରେ ତ ବହୁତ କିଛି ମୋବାଇଲ ଦୋକାନ ରହିଛି, ଆଉ ସେମାନଙ୍କୁ କେଉଁଭଳି କିଏ ସୁବିଧା ଦେଉଛି ସେ ଅଲଗା କଥା। କିନ୍ତୁ ଆପଣଙ୍କର ଯେଉଁ ଯାହାକି ମାନେ ଆମର ମେଣ୍ଟେନାନ୍ସ ଯେଉଁଟା ରହୁଛି ବା ମୋବାଇଲରେ କୌଣସି ଖରାପ ହେଲେ ବା କୌଣସି ପଡ଼ିକି ଭାଙ୍ଗିଗଲେ, ତା ପାଇଁ ଯେଉଁ ସବୁ ଆନୁଷଙ୍ଗିକ ଯେଉଁ ବ୍ୟବସ୍ଥା ରହିବା କଥା, ସେଭଳି ବ୍ୟବସ୍ଥାକୁ ଆପଣ କେଉଁଭଳି ଭାବରେ ରଖିଛନ୍ତି?
କଷ୍ଟମରମାନଙ୍କ ପାଇଁ ବିଭିନ୍ନ ପ୍ରକାର ଯେଉଁ ଅଫର୍ ରଖୁଛୁ, ଆଉ କଷ୍ଟମରମାନଙ୍କ ପାଇଁ ବିଭିନ୍ନ ପ୍ରକାର ଯେଉଁ ସୁବିଧା ରଖାହେଉଛି, ଏସିଓର ଗିଫ୍ଟ ରଖାହେଉଛି। ପ୍ରତ୍ୟେକ ମୋବାଇଲ, ଯେକୌଣସି ମୋବାଇଲ କିଣିବେ ମେହେର୍ସ ମୋବାଇଲରୁ, ଆପଣଙ୍କୁ ଗୋଟେ ଏସିଓର ଗିଫ୍ଟ ମିଳୁଛି। ୟାର କାରଣ ନୁହଁ ଯେ ଗୋଟେ ଗିଫ୍ଟ ମିଳିଲା ପରେ ସେ କିଛି ଗୋଟେ ଖୁସି ହେବ, ସେମିତି ନୁହଁ। ଆଫ୍ଟର ସେଲ୍ ସର୍ଭିସକୁ ଆମେ ବହୁତ ପ୍ରାୟୋରିଟି ଦେଉଛୁ, ଯେଉଁଟାକି କଷ୍ଟମର ନେଇ ସାରିଲା ପରେ ସେ କଷ୍ଟମର ସାଙ୍ଗରେ ଆମର ଗୋଟେ ରିଲେସନସିପ୍ ବଣ୍ଡିଙ୍ଗ ରହୁଛି। ସେଇଟାକୁ ଆମ ପାଇଁ ଗୋଟେ ବହୁତ ବଡ଼ ଆଚିଭମେଣ୍ଟ ବୋଲିକି ଆମେ ସବୁବେଳେ ଭାବୁ।
ଗ୍ରାହକଙ୍କର ପ୍ରୋତ୍ସାହନ ଦେଖି ଆଗକୁ ମାଡ଼ି ଚାଲିଛି ମେହେର ମୋବାଇଲ। ବଜାରରେ ମିଳୁଥିବା ଏକାଧିକ କମ୍ପାନୀର ସାମଗ୍ରୀଠାରୁ ଏହା ଭିନ୍ନ। ଏପରି ଭଲ ପାଇବା ରହିଲେ ଆଗାମୀ ସମୟରେ ଏପରି ଅନେକ ନୂଆ ସାମଗ୍ରୀ ଗ୍ରାହକଙ୍କୁ ଭେଟି ଦେବେ ବୋଲି କହିଛନ୍ତି କମ୍ପାନୀର ପରିଚାଳନା ନିର୍ଦ୍ଦେଶକ ଶ୍ରୀ ରିଷି ମେହେର। ସେହିପରି ପରିମାଣ ଗୁଣବତ୍ତା ଦୃଷ୍ଟିରୁ ଏହା ଲୋକଙ୍କ ମନକୁ ଜିଣି ପାରିଛି। ଏଥିପାଇଁ ଆମ ସମସ୍ତ ସହଯୋଗୀ କର୍ମଚାରୀଙ୍କୁ ଧନ୍ୟବାଦ ବୋଲି କହିଛନ୍ତି କମ୍ପାନୀର ମୁଖ୍ୟ ରିଷି ମେହେର। ଭୁବନେଶ୍ୱରରୁ ପ୍ରମୋଦ କୁମାର ନାୟକଙ୍କ ରିପୋର୍ଟ, ଦିଶା ନ୍ୟୁଜ୍।